ସେ ଯଦି ବାଘ, ଇଏ ମହାବଳ। ବିଶ୍ୱ ଦେଖୁଛି ରାଷ୍ଟ୍ରପତିଙ୍କ ବୀରତ୍ୱ। ସିଙ୍ଗଲ ହ୍ୟାଣ୍ଡରେ ରୁଷିଆକୁ ଧୂଳି ଚଟାଉଛନ୍ତି ୟୁକ୍ରେନ ରାଷ୍ଟ୍ରପତି। ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ଆଗରେ ଭାରୀ ଅସ୍ତ୍ରଶସ୍ତ୍ର ମୁଣ୍ଡ ନୁଆଉଛି। ଶକ୍ତିଶାଳୀ ରୁଷିଆର ଜୋରଦାର ଆକ୍ରମଣକୁ ବି ଖାତିର କରୁନାହାନ୍ତି ରାଷ୍ଟ୍ରପତି ଜେଲେନ୍ସ୍କି। 4.5 କୋଟି ଜନସଂଖ୍ୟା ବିଶିଷ୍ଟ ଛୋଟିଆ ରାଷ୍ଟ୍ର ୟୁକ୍ରେନ ଦମ୍ଭର ସହ ଯୁଦ୍ଧ କରୁଛି। ଆଉ ଏ ସାହସ ପଛରେ ରହିଛନ୍ତି ଏକମାତ୍ର ୟୁକ୍ରେନ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କି। ସାଥୀ ରାଷ୍ଟ୍ର ସବୁ ବିଭିନ୍ନ କାରଣ ଦର୍ଶାଇ ପଛଘୁଞ୍ଚା ଦେଇଥିଲେ ସୁଦ୍ଧା ୟୁକ୍ରେନ କିନ୍ତୁ ଏକାକୀ ଲଢ଼ିବା ପାଇଁ ଅଣ୍ଟା ଭିଡ଼ିଛି। ଅର୍ଥବଳ, ଶସ୍ତ୍ରବଳ, ରାଜନୈତିକ ବଳ କମ୍ ଥିଲେ ବି ରୁଷ ଭଳି ଶକ୍ତିଶାଳୀ ରାଷ୍ଟ୍ରକୁ ପରାସ୍ତ କରିବା ପାଇଁ ମନୋବଳ ଯଥେଷ୍ଟ ବୋଲି ରାଷ୍ଟ୍ରପତି ଜେଲେନ୍ସ୍କି କହିଛନ୍ତି। ସେଥିପାଇଁ ନିଜ ଜନତାକୁ ହିଁ ସୈନିକ ହେବା ପାଇଁ ଆହ୍ୱାନ ଦେଇଛନ୍ତି।
Всім доброго ранку, українці. Зараз в мережі дуже багато з'явилось фейкової інформації, що, немов я закликаю складати зброю нашу армію і йде евакуація. Значить так, я тут, ніяку зброю ми не складемо, будемо захищати нашу державу, тому що наша зброя – це наша правда. Наша правда в тому, що це наша земля, наша країна, наші діти, і ми все це будемо захищати.
ରୁଷ ପଟୁ ତାଙ୍କ ଜୀବନ ପ୍ରତି ବିପଦ ରହିଛି, ତଥାପି ୟୁକ୍ରେନ ରାଷ୍ଟ୍ରପତି ନିଜ ଦେଶକୁ ସୁରକ୍ଷା ଦେବା ଜିଦ୍ରେ ଅଟଳ ରହିଛନ୍ତି। ଦିନେ କମେଡି କିଙ୍ଗ ଭାବେ ପରିଚିତ ଥିବା ଜେଲେନ୍ସ୍କି ଏବେ ରାଷ୍ଟ୍ରପତି ଭାବେ ନିଜର ବୀରତ୍ୱ ଦେଖାଉଛନ୍ତି। ଅପରପକ୍ଷେ ଘମାଘୋଟ ଯୁଦ୍ଧ ଭିତରେ ବେଲାରୁଷରେ ଶାନ୍ତି ପାଇଁ ଦୁଇ ଦେଶ ମଧ୍ୟରେ ଉଚ୍ଚସ୍ତରୀୟ ବୈଠକ ଚାଲିଛି। ତେବେ ଯୁଦ୍ଧକୁ ସମାପ୍ତ କରିବାର ବାଟ ଫିଟିବ ବୋଲି ଆଶାରେ ରହିଛି ସାରା ବିଶ୍ୱ। Bureau report, Odisha Reporter.